ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନର ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ଯାହା ନାଁ ହେଉଛି ଗତି। ଇଂଲିଶରେ ଆମେ ତାକୁ କହୁ ମୋସନ୍। ତାହେଲେ ଗତି କାହାକୁ କୁହାଯାଏ ପ୍ରଥମେ ଜାଣିବା। ଗତି କାହାକୁ କୁହାଯାଏ? ବସ୍ତୁର ଅବସ୍ଥାର ପରିବର୍ତ୍ତନକୁ ଗତି କୁହାଯାଏ। ସିମ୍ପଲ ଜିନିଷ। ବସ୍ତୁ ଏଇଠି ଅଛି, କିଛି ସମୟ ପରେ ଆଉ ଗୋଟେ ଜାଗାରେ ପହଞ୍ଚିଗଲା। କେମିତି ପହଞ୍ଚିଲା, ତାକୁ କ'ଣ କୁହାଯାଏ ନା ଗତି କୁହାଯାଏ। ଗତି କଲା ନା ନାଇଁ? ଏଇଠୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିଗଲା, ଅବସ୍ଥାରେ ପରିବର୍ତ୍ତନ କଲା, ଅବସ୍ଥାନର ପରିବର୍ତ୍ତନ କଲା, ତାକୁ ଆମେ କ'ଣ କହୁ? ଗତି କହୁ। ବାସ୍ ସିମ୍ପଲ। ତାର ପ୍ରପର ଡେଫିନେସନ୍ କହିଲେ ଗତି କାହାକୁ କୁହାଯାଏ ନା ବସ୍ତୁର ସମୟ ଅନୁସାରେ ଅବସ୍ଥାର ପରିବର୍ତ୍ତନକୁ। ବସ୍ତୁର ସମୟ ଅନୁସାରେ ଅବସ୍ଥାରେ ପରିବର୍ତ୍ତନକୁ କ'ଣ କହୁ? ଗତି କହୁ। ଏକ୍ଜାମ୍ପଲ ନେବା। ଏଇଠି ବସ୍ତୁଟା ଥିଲା, ଆସିକି ଏଠି ପହଞ୍ଚିଗଲା। ଏ ଜାଗାରେ ଥିଲା, ବିରେ ଆସି ପହଞ୍ଚିଗଲା। ତ ସାଧାରଣତଃ ଯୋଉଠି ଥାଏ ସେ ସ୍ଥିର ଅବସ୍ଥାରେ ଥାଏ, ତାର ସମୟ ବି 0 ସେକେଣ୍ଡ ଥିବ। ଏଠିକି ଆସି ପହଞ୍ଚିବାକୁ ତାକୁ 5 ସେକେଣ୍ଡ ଲାଗିଲା। ଇଏ ବାଟଟା ହେଉଛି ମନେକର 5 ମିନିଟର ବାଟ, ସରି, 5 ମିଟରର ବାଟ। ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅବସ୍ଥାରେ ପରିବର୍ତ୍ତନ କରିବାକୁ ଗତି କୁହାଯାଏ ସମୟ ବ୍ୟବଧାନରେ। କାହିଁକିନା ସମୟ ତ ଗଡ଼ି ଚାଲିବ, ସମୟ ତ କାହାକୁ ଅପେକ୍ଷା କରିବନି। 0 ସେକେଣ୍ଡ ଥିଲା, ଏଠି 5 ସେକେଣ୍ଡ ହେଲା। 5 ସେକେଣ୍ଡରେ ସେ 5 ମିଟର ଅତିକ୍ରମ କରିଛି। ଏହାକୁ ଗତି କୁହାଯାଏ। ସାଧାରଣତଃ ତମେ ଦେଖିଥିବ ବହୁତ ପ୍ରକାରର ଗତି ଅଛି। ସରଳ ରୈଖିକ ଗତି, ଦୋଳାୟମାନ ଗତି, ଘୂର୍ଣ୍ଣନ ଗତି, ଏଇ ପ୍ରକାର ଗତି ସବୁ ତମେ ଦେଖିଥିବ। ଯେମିତିକି ଗୋଟେ ସାଇକେଲ ଯିବା, ଗାଡ଼ି, ସ୍କୁଟର, ମୋଟର ସାଇକେଲ, ତମେ ଯାହା ବି ଗାଡ଼ି ଚଲାଉଛ, ଟ୍ରେନ୍ ହଉ, ଏରୋପ୍ଲେନ୍ ହଉ, ଯାହା ହଉ, ସେମାନେ ଗୋଟେ ସରଳ ରେଖାରେ ଗତି କରୁଛନ୍ତି, ତାକୁ କ'ଣ କୁହାଯାଏ? ସରଳ ରୈଖିକ ଗତି। ଘୂର୍ଣ୍ଣନ ଗତି, ଘୁରିବା, ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଯେତିକି ସବୁ ପ୍ଲାନେଟ୍ ମାନେ ବୁଲୁଛନ୍ତି, ଗ୍ରହମାନେ ସବୁ ବୁଲୁଛନ୍ତି ସିଏ ଦେନ୍। ତାପରେ ଗୋଟେ ହେଉଛି ଘଣ୍ଟାର ଦେଖିବେ ତଳ ଭାଗରେ ଯେଉଁ ଏମିତି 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 ହଲୁଥାଏ, ସିଏ ହେଉଛି ଅସିଲେଟରୀ ମୋସନ୍, ଦୋଳାୟମାନ, ଦୋଳି ଭଳିଆ ସେ ଖେଳୁଛି, ଦୋଳାୟମାନ ଗତି। ଇଏ ଥିଲା ଗତି କେତେ ପ୍ରକାରର, ଦେନ୍ ଗତି କାହାକୁ କୁହାଯାଏ। ତାପରେ ପଢ଼ିବା ସମଗତି କ'ଣ, ଅସମଗତି କ'ଣ। ଠିକ୍ ସେ ଶୁଣ, ଦେଖ, ଲେଖିଦେଉଛି। ସମଗତି କ'ଣ, ଅସମଗତି କ'ଣ? ସମଗତି ମିନ୍ସ ସମାନ ସମୟ ବ୍ୟବଧାନରେ ଅତିକ୍ରମ କରୁଥିବା ଦୂରତାକୁ। ଦେଖ, ଇଏ ହେଉଛି ବି ଏ, ଇଏ ହେଉଛି ବି, ଇଏ ହେଉଛି ସି। ଏଇଠୁ ଏତିକ ବାଟ ହେଉଛି 2 କିଲୋମିଟର, ଏଇଠୁ ଏତିକ ହେଉଛି 2 କିଲୋମିଟର। ଏଇ 2 କିଲୋମିଟର ଯିବା ପାଇଁ ତାକୁ ଗୋଟାଏ ଘଣ୍ଟା ଲାଗୁଛି। ପୁଣି ଏଇ 2 କିଲୋମିଟର ଯିବାକୁ ବି ସେଇ ଗୋଟାଏ ଘଣ୍ଟା ଲାଗିବ। ସେମିତି ଆଉ ଗୋଟେ 2 କିଲୋମିଟର ଯିବା ପାଇଁ ତାକୁ ବି ସେଇ ଗୋଟାଏ ଘଣ୍ଟା ଲାଗିବ। ଇଏ ସମଗତି। ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରିବାକୁ ସମଗତି କୁହାଯାଏ। ଘଣ୍ଟାକରେ 2 କିଲୋମିଟର ହିଁ ଯାଉଥିବ, ଘଣ୍ଟାକରେ 2 କିଲୋମିଟର ହିଁ ଯାଉଥିବ, ସେ ସମଗତି କରୁଛି। ସେମିତି ଅସମଗତି କ'ଣ? ତାର ଓଲଟାଟା। ସମୟ ତ କେବେ ଚେଞ୍ଜ ହେବନି। ସମୟ ତ ଘଣ୍ଟା ପରେ 2 ଘଣ୍ଟା ହିଁ ହେବ, 2 ଘଣ୍ଟା ପରେ 3 ଘଣ୍ଟା ହେବ, ମାନେ ଘଣ୍ଟାଏ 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 ଚେଞ୍ଜ ତ ହେବ ନା। ଯଦି ଏଠି 2 କିଲୋମିଟର ଯାଉଥିଲା, ଏଠି ହେଇଯିବ 1 କିଲୋମିଟର, ଏଠି ହେଇଯିବ, ଫାଙ୍କା ରାସ୍ତା ଥିବ ମନେକର, ଏଠି 3 କିଲୋମିଟର ଜୋରରେ ପଳେଇଲା। ଏଠି 2 କିଲୋମିଟର ଯାଉଥିଲା, ଏଠି ମନେକର ରୋଡ଼ ଜାମ୍ ଥିଲା ସେଠି, ସେଥିପାଇଁ 1 କିଲୋମିଟର ଗଲା। ଏଠି ରୋଡ଼ ଫାଙ୍କା ଅଛି, 3 କିଲୋମିଟର ପଳେଇଲା ଗୋଟାଏ ଘଣ୍ଟାରେ। ତାହେଲେ ଇ ଗତିର ଠିକ୍ ଠିକଣା ନାହିଁ, ମାନେ ସମୟ ତ ଠିକ୍ ଠାକ୍ ମାନେ ଚାଲିଛି ତାର, ଘଣ୍ଟାକୁ ଘଣ୍ଟା ତାର ଚେଞ୍ଜ ହେଉଛି, କିନ୍ତୁ ଦୂରତା ତାର ବ୍ୟତିକ୍ରମ ହେଉଛି, ଅଧିକ ଗଲେ କେତେବେଳେ କମ୍ ପଳାଉଛି। ଇଏ ହେଉଛି ଅସମଗତି। ସମଗତି ଗଲା, ଅସମଗତି ଗଲା। ଏବେ ଜାଣିବା ଦୂରତା ଆଉ ବିସ୍ଥାପନ। ଇମ୍ପୋର୍ଟାଣ୍ଟ, ମନେ ରଖିବ ସମସ୍ତେ ଦୂରତା ଆଉ ବିସ୍ଥାପନଟାକୁ। ଦୂରତା କାହାକୁ କୁହାଯାଏ ଆଉ ବିସ୍ଥାପନ କାହାକୁ କୁହାଯାଏ? ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିବାକୁ, ଦେଖ, ଗୋଟେ ବସ୍ତୁଟା ଏଇଠି ଅଛି, ପ୍ରାରମ୍ଭିକ ବିନ୍ଦୁରୁ ବାହାରି ଅନ୍ତିମ ବିନ୍ଦୁରେ ପହଞ୍ଚିବାକୁ ତାଙ୍କ ଭିତରେ ଥିବା ଦୈର୍ଘ୍ୟକୁ, ଇଏ ମନେକର 3 କିଲୋମିଟର ଯାଇଛନ୍ତି, ଏଇଟାକୁ କୁହାଯାଏ ଦୂରତା। ଠିକ ଅଛି। ଗୋଟେ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିବା ପରେ ତାଙ୍କ ଭିତରେ ଥିବା ବାଟର ଦୈର୍ଘ୍ୟଟାକୁ କ'ଣ କହୁ ଆମେ? ଦୂରତା କହୁ। ଦୂରତା ଗଲା। ଦୂରତାକୁ ଆମେ କୋଉଥିରେ ଲେଖୁ, ରିପ୍ରେଜେଣ୍ଟ କରୁ ନା ଡି ଦ୍ୱାରା। ମାର୍କରଟା ଏତେବେଳେ ଚାଲୁନି, ଡି ଦ୍ୱାରା। ଦେନ୍ ତାପରେ ଆସିବ, ଏହା ଏକ ଅଦିଶ ରାଶି। ଅଦିଶ ରାଶି, ଅଦିଶ ରାଶି କ'ଣ ଆଉ ସଦିଶ ରାଶି କ'ଣ? ଦେଖ, ତା ପୂର୍ବରୁ ଏଇଟା ମୁଁ କହିଦେଉଛି ବିସ୍ଥାପନଟା କ'ଣ। ମନେକର ବସ୍ତୁଟି ଏଇଠୁ ଆରମ୍ଭ କଲା, ଏଠି ଆସି ପହଞ୍ଚିଲା। ପ୍ରାରମ୍ଭିକ ବିନ୍ଦୁରୁ ଆରମ୍ଭ କଲା, ଅନ୍ତିମ ବିନ୍ଦୁରେ ପହଞ୍ଚିଲା, ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତାହେଲେ ଇଏ ମନେକର 5 କିଲୋମିଟର ହେଇଛି ବାଟଟା, ଇଏ ହେଉଛି ଦୂରତା। ଜାଣିଲେ ଆମେ ତାଙ୍କ ଭିତରେ ଥିବା ଦୈର୍ଘ୍ୟଟାକୁ କ'ଣ କୁହାଯାଏ ନା ଦୂରତା କୁହାଯାଏ। ବିସ୍ଥାପନ କହିଲେ ବସ୍ତୁଟି ପ୍ରାରମ୍ଭିକ ବିନ୍ଦୁରୁ ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିବାର ତାଙ୍କ ଭିତରେ ଥିବା ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ ନା ବିସ୍ଥାପନ। ଇଏ ହେଇଛି ମନେକର 3 କିଲୋମିଟର। ଇଏ ସର୍ବନିମ୍ନ ହେଲା ନା ନାହିଁ? 5 ଠାରୁ 3ଟା କମ୍ ଅଛି ନା ନାହିଁ? ଇଏ ଏତେ ବାଟ ଯିବା ଅପେକ୍ଷା ସର୍ଟକଟ୍ ବାଟ ନେଇଗଲା, ତାର ଡିଷ୍ଟାନ୍ସଟା କମିଗଲା, ଦୂରତାଟା କମିଗଲା, 3 କିଲୋମିଟର ହେଲା। ଆକୁ କୁହାଯାଏ କ'ଣ ନା ବିସ୍ଥାପନ। ଆକୁ ଆମେ ରିପ୍ରେଜେଣ୍ଟ କରୁ ଏସ୍ ଦ୍ୱାରା। ଏହା ଏକ ସଦିଶ ରାଶି। ଏବେ ଦେଖିବା ଅଦିଶ ଆଉ ସଦିଶ କ'ଣ। ଅଦିଶ ରାଶିରେ କେବଳ ଗୋଟାଏ ଜିନିଷ ଇଣ୍ଡିକେଟ୍ କରେ। ମାନେ ତମକୁ ଯଦି ମୁଁ ପଚାରିବି ତମର ୱେଟ୍ କେତେ, ନା ସାର୍ 50 କିଲୋ, ବାସ୍ ସେତିକି। ତମ ସ୍କୁଲ ଟାଇମିଂ କେତେବେଳେ, ନା ସାର୍ ଦିନ 10ଟାରେ, ସକାଳ 10ଟାରେ। ସେକେଣ୍ଡ ଟାଇମ୍ ତମେ ଆଉ କିଛି କହୁନ। ଇଏ ହେଉଛି ଅଦିଶ ରାଶି। ସଦିଶ ରାଶି ମିନ୍ସ ଏଥିରେ ଦିଗ ପରିବର୍ତ୍ତନ ହେଉଥିବ, ଦିଗ ଚେଞ୍ଜ ହେଉଥିବ। ମାନେ କବାଟଟା ମନେକର ଅଛି ତମର ଘରର କବାଟ, ଘରର କବାଟ ତମେ ପୁଲ୍ କରୁଛ, ମାନେ ଆଇଦର ପୁଲ୍ କରୁଛ ନହେଲେ ପୁସ୍ କରୁଛ, ଠେଲୁଛ ନହେଲେ ଟାଣୁଛ ନିଜ ଆଡ଼କୁ। ସେ ଗତି କଲା ସତ, କିନ୍ତୁ ଗୋଟେ ଦିଗ ପରିବର୍ତ୍ତନ କରୁଛି, ଏମିତି ବୁଲି ଯାଉଛି। ନାଇଁ ଯେ ସିଧା। ତମର କବାଟ କ'ଣ କେବେ ସିଧା ଆମେ ପେଲୁଥାଏ କି? ତ ଯେତେବେଳେ କବାଟଟାକୁ ଆମେ ପେଲୁ, ଗୋଟେ ସାଇଡ଼କୁ ସେ ବୁଲିଯାଏ। ଗତି କରିବା ସହିତ ଦିଗ ବି ପରିବର୍ତ୍ତନ କରିଥାଏ, ତାକୁ କୁହାଯାଏ ସଦିଶ ରାଶି। ଯେଉଁଥିରେ ଦିଗ ପରିବର୍ତ୍ତନ ହୁଏ ତାକୁ କହୁ ଆମେ ସଦିଶ ରାଶି। ଅଦିଶ ରାଶି ମିନ୍ସ କେବଳ ଗୋଟାଏ କ୍ୱାଣ୍ଟିଟିକୁ ଆମେ ଦେଖିବା। ଆଇଦର 50 କିଲୋ ୱେଟ୍, ହଁ 50 କିଲୋ, ହାଇଟ୍ ଏତିକି ହାଇଟ୍। ହାଇଟ୍ ପରେ ତମେ ଆଉ ଏକ୍ସଟ୍ରା କିଛି କହିବନି। ତମେ ପଚରାହେଲା ତମର ହାଇଟ୍ କେତେ, ନା ସାର୍ 5 ଫୁଟ 6 ଇଞ୍ଚ। ତମେ ଏକ କଥା କହିବନି ଯେ 5 ଫୁଟ 6 ଇଞ୍ଚ ଆଉ 50 କିଲୋ ଆଉ ମୁଁ ଏତିକି ଜାଗାରେ ଅଧିକାର କରିକି ଠିଆ ହେଇଛି। ନା, ସେଇଟା ଭୁଲ ହେବ। ଯେତିକି ପଚରା ହେଉଛି ସେତିକି ହେଉଛି, ସେଇଟା ହେଉଛି ଅଦିଶ ରାଶି। ସଦିଶ ରାଶି କ'ଣ ନା ଯେଉଁଥିରେ ଦିଗର ପରିବର୍ତ୍ତନ ହେଉଛି। ଇଏ ସରିଲା। ଡିଷ୍ଟାନ୍ସକୁ ବା ଦୂରତାଟାକୁ ଆମେ କେଉଁଥିରେ ଲେଖୁ? Metre, kilometre. ୟାକୁ ବି ମଧ୍ୟ ସେଇଆ, ମିଟର, କିଲୋମିଟର। ଏଇଟାକୁ ଦୂରତାଟାକୁ ଆମେ ଦେଖ, ମୁଁ ଗୋଟେ କହିଦେଉଛି, ୟୁନିଟ୍ ଆମର ଅଛି ଗୋଟେ SI unit, ଗୋଟେ CGS unit. SI unit ଭିତରେ ଯାଉଛି ମିଟର, କିଲୋଗ୍ରାମ, ସେକେଣ୍ଡ। ସେମିତି CGS କ'ଣ? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। ଏମାନେ ହେଉଛନ୍ତି କ'ଣ? ମାପକ। ମାନେ ଏଇଟା ମୁଁ ଯଦି ତମକୁ ଯଦି ପଚରା ହବ ତମେ କେତେ କିଲୋ, କିଲୋଗ୍ରାମରେ କହିବ, ହଁ ନା ନାଇଁ? ଦେନ୍ ତମେ ଏଇଠୁ ସେତିକି ବାଟ ଗଲ, କେତେ ସମୟ ଲାଗିଲା, ତମେ ସେକେଣ୍ଡରେ କହିବ। ସେମିତି କେତେ ସମୟ ଲାଗିଲା, ଇଏ ହେଉଛି ସେକେଣ୍ଡରେ, କେତେ ବାଟ ଗଲ, ଏଇଟା ହେଉଛି ମିଟରରେ କହିବ। ଇଏ ଯାଉଛି MKS, ତାକୁ ଆମେ କ'ଣ କହୁ ନା SI unit କହୁ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅଫ୍ ୟୁନିଟି।
ଇଏ ଥିଲା ଦୂରତା ଆଉ ବିସ୍ଥାପନ ଭିତରେ ଡିଫରେନ୍ସ। ଆଉ ଥରେ କହିଦେଉଛି, ଦୂରତା କାହାକୁ କୁହାଯାଏ ନା ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ରେ ପହଞ୍ଚିବାକୁ ତାଙ୍କ ଭିତରେ ଥିବା ଦୈର୍ଘ୍ୟକୁ କ'ଣ କୁହାଯାଏ ନା ଦୂରତା। ତ ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିବାକୁ ତାଙ୍କ ଭିତରେ ଥିବା ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ବିସ୍ଥାପନ। ଆକୁ ଡି ଦ୍ୱାରା ଲେଖୁ, ଆକୁ ଏସ୍ ଦ୍ୱାରା ଲେଖୁ। ଅଦିଶ ରାଶି, ହଁ, ଅଦିଶ ରାଶିକୁ ଆମେ ସାଧାରଣତଃ ତମେ ଏ ଲେଖିପାରିବ, ବି ଲେଖିପାରିବ, ତମେ ଯାହା ବି ଲେଖିପାରିବ, ବାସ୍ ନର୍ମାଲ ଏ ବି। କିନ୍ତୁ ସଦିଶ ରାଶିରେ ଦେଖ, ମୁଁ ଏଠି ଗୋଟେ ତୀର ଚିହ୍ନ ଦେଇଛି। ତ ଏ ଲେଖିଲି, ତା ଉପରେ ଗୋଟେ ତୀର ଚିହ୍ନ ଦେଲି, ତାହେଲେ ମୁଁ ଜାଣିଗଲି ଇଏ ହେଉଛି ଗୋଟେ ସଦିଶ ରାଶି। ସରିଲା। ଯୋଉଠି ଦିଗ ପରିବର୍ତ୍ତନ ହେଉଛି, ସେ ହେଉଛି ସଦିଶ ରାଶି। ମିଟର, କିଲୋମିଟର ଆକୁ ବି ଯେମିତି ରିପ୍ରେଜେଣ୍ଟ କରୁ, ଆକୁ ବି ମଧ୍ୟ ସେମିତି ରିପ୍ରେଜେଣ୍ଟ କରିଥାଉ। ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ? ଗତି କାହାକୁ କୁହାଯାଏ, ସରଳ ରୈଖିକ ଗତି କ'ଣ, ସମଗତି କ'ଣ, ଅସମଗତି କ'ଣ, ଦୂରତା କ'ଣ, ବିସ୍ଥାପନ କ'ଣ, ଅଦିଶ ରାଶି, ସଦିଶ ରାଶି। ନେକ୍ସଟ କ୍ଲାସରେ ଆମେ ଶିଖିବା ବେଗ, ପରିବେଗ, ଦେନ୍ ତାଙ୍କର ଗ୍ରାଫ ସବୁ ଶିଖିବା। ଠିକ୍ ଅଛି, thank you.